ତେବେ ଆମେ ଗତ ଭିଡ଼ିଓରେ ଚିଲିକା ବିଷୟରେ ଆଲୋଚନା କରୁଥିଲେ। ଆଉ ଚିଲିକାରେ ମୁଁ ତୁମକୁ କହିଲି ଯେ କବିବର ରାଧାନାଥ ରାୟ ହେଉଛନ୍ତି ଏହାର କବି, ରଚୟିତା। ତେଣୁ କିଭଳି ଭାବରେ ମୀନଜୀବୀମାନେ ନିଜର ନିତ୍ୟ ନୈମିତ୍ତିକ କର୍ମ କରିଥାନ୍ତି ବା ନିଜ ବୃତ୍ତିକୁ ଆପଣେଇଥାନ୍ତି, ପେଟ ପୋଷିବା ପାଇଁ ସେମାନେ ମୁହାଣ ନିକଟକୁ ମାଛ ଧରିବା ପାଇଁ ଯାଇଥାନ୍ତି ଏବଂ ମୁହାଣ ନିକଟରୁ ମାଛ ଧରି ଫେରି ଆସୁଥିବାରୁ ଚିଲିକାର ପୂର୍ବ ଦିଗରୁ ପ୍ରାଚୀମୂଳ ବର୍ତ୍ତମାନ ଟିକେ ଚଳଚଞ୍ଚଳ ହେଇପଡ଼ିଛି ଏବଂ ପୂର୍ବ ଦିଗରୁ ତାଙ୍କର ସେଇ ଚିତ୍ର ଦୃଶ୍ୟମାନ ହେଉଛି ଯେ ମୀନଜୀବୀମାନେ ସ୍ଥାନେ ସ୍ଥାନେ ଚିତ୍ରକର ଚିତ୍ର ଆଙ୍କିଦେଲା ପରି ପ୍ରତୀୟମାନ ହେଉଛି ଏବଂ ସେମାନେ ସେଠାରୁ ଫେରି ଆସୁଛନ୍ତି। ସେହି ସମୟରେ ସେମାନେ ଫେରି ଆସୁଥିବା ସମୟରେ ତାଙ୍କ ଅନ୍ତରର ଭାବ କିପରି ଥିଲା, ସେମାନଙ୍କ ମୁଖମଣ୍ଡଳ କିପରି ଉଜ୍ଜ୍ୱଳ ଥିଲା ଏବଂ ସେମାନଙ୍କ ମନୋଭାବକୁ କିପରି କବି ଧରିପାରିଥିଲେ ବା କବି କିପରି ଅନୁଭବ କରିପାରିଥିଲେ, କବିଙ୍କୁ କିପରି ଜଣାପଡ଼ିଥିଲା ଯେ ତାଙ୍କ ମନର ଭାବ କିପରି ଅଛି, ତାହା ସେ ଆଲୋଚନା କରିଛନ୍ତି। ସେଇଟା ଆମେ କଣ୍ଟିନ୍ୟୁ କରିବା। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ସେମାନେ ସମୁଦ୍ର ମୁହାଣକୁ ଯାଇଥିଲେ ଯେଉଁଠି ବହୁତ ଅପର୍ଯ୍ୟାପ୍ତ ମାଛ ମିଳିଥାଏ। ସମୁଦ୍ର ମୁହାଣରୁ ସେମାନେ ମାଛ ଧରି ଫେରି ଆସୁଛନ୍ତି ଏବଂ ଯେହେତୁ ଏହା ତାଙ୍କର ନିତ୍ୟ ନୈମିତ୍ତିକ ଜୀବିକା, ଏ କାମ ସେମାନେ ପ୍ରତିଦିନ କରନ୍ତି, ତଥାପି ଆଜି ପରି ହୁଏତ ପୂର୍ବରୁ ସେମାନେ ଅନୁଭବ କରିଥିଲେ କି ନାହିଁ ତାହା ସନ୍ଦେହ। ଆଜି ସେମାନେ ଯେଉଁଭଳି ଭାବରେ ମାଛ ଧରିଛନ୍ତି, ଆଜି ତାଙ୍କର ନୌକା ବା ଡଙ୍ଗା ଯେଉଁଭଳି ଭାବରେ ମାଛରେ ଭର୍ତ୍ତି ହେଇଯାଇଛି, ତାକୁ ନେଇକି ସେମାନେ ଏକ ପ୍ରକାର ଭାବପ୍ରବଣ ହେଇପଡ଼ିଛନ୍ତି ଯେ ତାଙ୍କ ରୋଜଗାର ଆଜି ବହୁତ ଭଲ ନିଶ୍ଚିତ ହେଇପାରିବ। ନିଜ ଗୃହ କଥା ଭାବି ଏକ ଧ୍ୟାନ, ତାଙ୍କ ଘର ପରିବାର ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଆନନ୍ଦରେ ଉଲ୍ଲସିତ ହେବେ, କାରଣ ଆଜି ସେମାନେ ବହୁତ ଅନେକ ସଂଖ୍ୟାରେ ବା ଅନେକ ପରିମାଣରେ ମାଛ ଧରିକି ଫେରି ଆସିଛନ୍ତି। ଏହା ନିଶ୍ଚିତ ଭାବରେ ତାଙ୍କ ପାଇଁ ଏକ ଆନନ୍ଦର ଘଟଣା। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟ୍ଟିକା ମହଲ୍ଲା ସେଠିକି। ସେମାନେ ଯେତେବେଳେ ଦେଖୁଛନ୍ତି ଯେ ଏଇ ଯେଉଁ ବାରୁଣୀ ବା ପଶ୍ଚିମ ଦିଗ, ପଶ୍ଚିମ ଦିଗଟା ସତେ ଯେପରି ସୂର୍ଯ୍ୟାସ୍ତ ସମୟରେ ଯେଉଁ ରକ୍ତିମ ଆଭା, ଯେଉଁ ଲାଲ ବର୍ଣ୍ଣ ଧାରଣ କରିଛି, ସେଇ ରକ୍ତିମ ଆଭାର ସୌନ୍ଦର୍ଯ୍ୟରେ ଧୀରେ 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 ଚିଲିକା ହ୍ରଦରେ ପଡ଼ୁଥିବା ସ୍ପଷ୍ଟ ସ୍ଫଟିକ ଭଳିଆ ସ୍ୱଚ୍ଛ ନିର୍ମଳ କିରଣ ଯେଉଁ ପଡ଼ୁଥିଲା ସୂର୍ଯ୍ୟଙ୍କର, ତାହା ଧୀରେ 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 ନିଷ୍ପ୍ରଭ ହେଇ ଆସିଲାଣି, ମଳିନ ହେଇ ଆସିଲାଣି। ଧୀରେ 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 ସନ୍ଧ୍ୟା ନଇଁ ଆସୁଛି, ଏକଥା ପ୍ରତୀତ ହେଉଛି, ପ୍ରତୀୟମାନ ହେଉଛି। ତେଣୁ ଭାଲେରୀ ଶିଖର, ଭାଲେରୀ ପାହାଡ଼ର ଚୂଡ଼ାରେ ସନ୍ଧ୍ୟା ତାରା ଦେଖାଗଲେଣି, ଅର୍ଥାତ୍ ସନ୍ଧ୍ୟା ନଇଁ ଆସିଲାଣି। ସେଇ ସନ୍ଧ୍ୟା ତାରାକୁ ଦେଖିବା ଦ୍ୱାରା ଏମାନେ ନିଜ ନୌକାରେ ପାଲ ଟାଣି ଦେଇଛନ୍ତି। ଆସନ୍ତି ପଟ୍ଟିକା ମହଲ୍ଲା ସେଠିକି, ନିଜ ନୌକାରେ, ଡଙ୍ଗାରେ ସେମାନେ ପାଲ ଟାଣି ଦେଇଛନ୍ତି। କାଳେ ବିପରୀତ ଦିଗରୁ ପବନ ହେଇ ତାଙ୍କ ଡଙ୍ଗାର ଗତି ଧୀମି ଧୀମା ହେଇଯିବ ବା ତାଙ୍କ ଡଙ୍ଗାର ଗତି କମିଯିବ, ତେଣୁ ସେମାନେ ନିଜ ଡଙ୍ଗାର ପାଲକୁ ଟାଣି ଦେଇଛନ୍ତି ଏବଂ ସୁଲସୁଲ ପବନରେ ସେଇ ଡଙ୍ଗାରେ ପାଲ ଟାଣି ଦେବା ଦ୍ୱାରା ଧୀରେ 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 ହଲି ଦୋହଲି ଡଙ୍ଗା ଗୁଡ଼ିକ କୂଳକୁ ଭାସି ଆସୁଛନ୍ତି ଏବଂ ସେଇ ଡଙ୍ଗା ଗୁଡ଼ିକ ନିଜ ହିସାବରେ ପୂବେଇ ପବନ ଦ୍ୱାରା, ପୂର୍ବ ଦିଗରୁ ବହୁଥିବା ପବନ, ସୁଲସୁଲିଆ ପୂବେଇ ପବନ ଦ୍ୱାରା ଡଙ୍ଗା ନୌକା ଯେତେବେଳେ ଦୋଳାୟମାନ ଅବସ୍ଥାରେ କୂଳକୁ ଭାସି ଚାଲିଛନ୍ତି, ସେଇ ସମୟରେ କବି କ'ଣ କହୁଛନ୍ତି? ଆସନ୍ତି ପଟିକା ମୋହଲ୍ଲା ସେଠିକି, ପଟିକା ପାଲକୁ ଟେକି ଦେଇଛନ୍ତି, ଆନନ୍ଦରେ ସେମାନେ ଚାଲି ଆସୁଛନ୍ତି। କିନ୍ତୁ କବି ତ କୂଳରେ ଅଛନ୍ତି। କବିକୁ କେମିତି ଜଣାପଡ଼ିଲା କି ସେମାନେ ମହା ଉଲ୍ଲାସରେ, ଆନନ୍ଦର ସହିତ, ଉଲ୍ଲାସର ସହିତ ସେମାନେ ଫେରି ଆସୁଛନ୍ତି? ଏକଥା କବିଙ୍କୁ କିପରି ଜଣାପଡ଼ିଲା? ତାଙ୍କ କଣ୍ଠ କବି ସୂର୍ଯ୍ୟ ଗୀତାମୃତ ଦୂରୁ ବହି ଆଣେ ଚିଲିକା ମାରୁତ। ସେ କହୁଛନ୍ତି ଯେ ସେମାନେ ସିନା ପୂର୍ବ ଦିଗରୁ ଏତେ ଦୂରରୁ ଆସୁଛନ୍ତି, କିନ୍ତୁ ତାଙ୍କ କଣ୍ଠରୁ ରୀତି ଯୁଗର ପ୍ରତୀୟମାନ କବି, ଉଦୀୟମାନ କବି, କବି ସୂର୍ଯ୍ୟ ବଳଦେବ ରଥ, ତାଙ୍କ ଦ୍ୱାରା ରଚିତ, କବି ସୂର୍ଯ୍ୟଙ୍କ ଦ୍ୱାରା ରଚିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଯାହାକୁ ଗୀତାମୃତ ବୋଲି କୁହାଯାଏ। କାରଣ ତାଙ୍କର ସେଇ କାବ୍ୟ ପଢ଼ିବା ଦ୍ୱାରା ଅମୃତ ପାନ କଲେ ଆମେ ଯେଉଁଭଳିଆ ମନରେ ଆମ ମନର ଭାବନା ସୃଷ୍ଟି ହୁଏ, ସେଇଭଳି ସେମାନେ କୁହନ୍ତି ଯେ ଆମେ ସମସ୍ତେ ପାଠକ ପାଠିକା ମନେ କରୁ ତାଙ୍କର ସେଇ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଗୀତାମୃତ ସଦୃଶ, ଗୀତ ରୂପକ ଅମୃତ ସଦୃଶ ଆମକୁ ମନେ ହେଇଥାଏ। ଆମେ ଅନୁଭବ କରୁ ସେଇ କାବ୍ୟ ପଢ଼ିବା ଦ୍ୱାରା ଗୀତ ରୂପକ ଅମୃତକୁ ଆମେ ପାନ କରୁଛୁ। ସେଇ କବି ସୂର୍ଯ୍ୟ ବଳଦେବ ରଥଙ୍କର ରୀତି ଯୁଗର କବିତାଙ୍କର ତୁଳନା ନାହିଁ। ଯଦିଓ ସେଇ ଯୁଗର ମୁଖ୍ୟ କବି ଆମେ ଉପେନ୍ଦ୍ର ଭଞ୍ଜଙ୍କୁ କହିଥାଉ, କିନ୍ତୁ କବି ସୂର୍ଯ୍ୟ ବଳଦେବ ରଥ ମଧ୍ୟ କୌଣସି ଗୁଣରେ ଊଣା ନୁହନ୍ତି। କିନ୍ତୁ ତେଣୁ ତାଙ୍କ ଦ୍ୱାରା ରଚିତ, କାରଣ ସେଇଭଳି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ତାଙ୍କ ପୂର୍ବରୁ ବା ତାଙ୍କ ପରେ ହୁଏତ ଆଉ କେହି ରଚନା କରିପାରି ନାହାନ୍ତି। ତେଣୁ ସେ କହୁଛନ୍ତି ଯେ ତାଙ୍କ କଣ୍ଠ କବି ସୂର୍ଯ୍ୟ ଗୀତାମୃତ। ସେଇ ଯୋଉ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କେତୋଟି ପଦ ତାଙ୍କ କଣ୍ଠରୁ ଝରି ଆସୁଛି। କାହା କଣ୍ଠରୁ? ଏଇ ମୀନଜୀବୀମାନଙ୍କ କଣ୍ଠରୁ। ମୀନଜୀବୀମାନଙ୍କ କଣ୍ଠରୁ ଝରି ଆସୁଥିବା ଯୋଉ ଗୀତ, ସେମାନେ ଯୋଉ କଣ୍ଠ ନିଃସୃତ ଝଙ୍କାର ଝରି ଆସୁଛି, ସେଇ ଝଙ୍କାରର ମୂର୍ଚ୍ଛନା ପହଞ୍ଚି ଯାଇଛି କବିଙ୍କ ନିକଟରେ। କବି ଚିଲିକା କୂଳରେ ବସିଛନ୍ତି, କିନ୍ତୁ ଚିଲିକା କୂଳରେ ବସିଥିବା କବିଙ୍କ କାନ ପର୍ଯ୍ୟନ୍ତ ଏଇ କଣ୍ଠରୁ, ମୀନଜୀବୀମାନଙ୍କ କଣ୍ଠ ନିଃସୃତ ଯେଉଁ ଝଙ୍କାର, ଗୀତର ସ୍ୱର ବା ଲହରୀ ବା ତାନ, ସେଇ ଗୀତର ସ୍ୱର, ଗୀତର ଲହରୀ ବା ଗୀତର ତାନ ଚିଲିକା ହ୍ରଦ ଦେଇ କବିଙ୍କ କାନ ପର୍ଯ୍ୟନ୍ତ ପହଞ୍ଚି ଯାଇଛି, କୂଳରେ ବସିଥିବା କବିଙ୍କ କାନ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ତେଣୁ କବିଙ୍କ କାନରେ ଯେତେବେଳେ କବିସୂର୍ଯ୍ୟ ବଳଦେବ ରଥଙ୍କ ଗୀତର ମୂର୍ଚ୍ଛନା ପଡ଼ିଛି, ସେଇ ଗୀତର ମୂର୍ଚ୍ଛନାରୁ ସେ ମନେ ମନେ ଚିନ୍ତା କରିପାରିଛନ୍ତି ବା ମନେ ମନେ ଧରିପାରିଛନ୍ତି ଯେ ଏଇ ମୂର୍ଚ୍ଛନା ନିହାତି ଭାବରେ ତାଙ୍କ ମନର ଅନ୍ତରର ଭାବନା, ତାଙ୍କ ହୃଦୟରେ ଦେଖାଦେଇଥିବା ଉଲ୍ଲାସ, ତାଙ୍କ ହୃଦୟରେ ଦେଖାଦେଇଥିବା ଆନନ୍ଦର ଏକ ପ୍ରମାଣ ହେଉଛି ଏଇ କବି ସୂର୍ଯ୍ୟ ବଳଦେବ ରଥଙ୍କ ଗୀତାମୃତ ବା ଚମ୍ପୁର ଯେଉଁ ଦୁଇ ପଦ ସେମାନେ ଗାଇ ଦେଉଛନ୍ତି ଏବଂ ସେଇ ଗୀତର ଲହରୀ ଚିଲିକା ଉପରେ ପ୍ରବାହିତ ହେଉଥିବା ମାରୁତ ବା ପବନ, ଚିଲିକା ଉପରେ ପ୍ରବାହିତ ହେଉଥିବା ସମୀରଣ, ତାଙ୍କ କଣ୍ଠରୁ, ମୀନଜୀବୀମାନଙ୍କ କଣ୍ଠରୁ ନିଃସୃତ ହେଉଥିବା ସେଇ ଝଙ୍କାରର ମୂର୍ଚ୍ଛନା କବିଙ୍କ ପର୍ଯ୍ୟନ୍ତ ପହଞ୍ଚେଇ ଦେଇଛି। ଉଲ୍ଲାସର ଆତ୍ମା ପ୍ରାୟ ତାଙ୍କ କଣ୍ଠୁ କବିସୂର୍ଯ୍ୟ ଗୀତାମୃତ ଦୂରୁ ବହି ଆଣେ ଚିଲିକା ମାରୁତ। ଚିଲିକା ଉପରେ ପ୍ରବାହିତ ହେଉଥିବା ପବନ ଦୂରରୁ ମୀନଜୀବୀମାନଙ୍କ କଣ୍ଠ ନିଃସୃତ ସଙ୍ଗୀତକୁ ବହି ଆଣୁଛି, ପ୍ରବାହିତ କରି ଆଣୁଛି କବିଙ୍କ ପର୍ଯ୍ୟନ୍ତ। ଏବଂ କବିଙ୍କୁ ଜଣାପଡ଼ିଲା ଯେ ତାଙ୍କ ମନର ଯେଉଁ ଭାବନା କବିଙ୍କ କାନରେ ଗୀତର ଝଙ୍କାର ପଡ଼ିବା ଦ୍ୱାରା, ଗୀତର ମୂର୍ଚ୍ଛନା ପଡ଼ିବା ଦ୍ୱାରା ସେ ବୁଝି ଯାଇଛନ୍ତି, ସେ ଅନୁଭବ କରିପାରୁଛନ୍ତି ଏଇ ମୀନଜୀବୀମାନଙ୍କ ମନର ଅବସ୍ଥା। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ସେଇ ଯେଉଁ ମୀନଜୀବୀମାନଙ୍କର କଣ୍ଠ ନିଃସୃତ ଝଙ୍କାର, ଆନନ୍ଦର ଲହରୀ, ଗୀତର ତାନ, ସେଇ ଗୀତର ତାନ ତାଙ୍କ କଣ୍ଠରୁ ସେମାନେ ପୂର୍ବ ଦିଗରୁ ମାଛ ଧରିକି ଚାଲି ଆସୁଛନ୍ତି ଏବଂ ମାଛ ଧରି ଫେରି ଆସୁଥିବା ସମୟରେ ତାଙ୍କ କଣ୍ଠ ନିଃସୃତ ଏଇ ଯେଉଁ ଗୀତର ଲହରୀ ଚିଲିକା ହ୍ରଦ ଉପର ଦେଇ ପ୍ରବାହିତ ହେଇଛି। ଚିଲିକା ହ୍ରଦ ଉପରେ ଦେଇ ପ୍ରବାହିତ ହେଉଥିବା ସମୟରେ ଚିଲିକା ହ୍ରଦର ନୀଳ ବକ୍ଷ ଜଳରାଶି, ନୀଳ ବକ୍ଷରେ ଯେଉଁ ଜଳରାଶି ପରିପୂର୍ଣ୍ଣ ହେଇଛି, ସତେ ଯେପରି ହ୍ରଦର ନୀଳ ଜଳରାଶିରେ ଆମେ ଯେଉଁ ଲହରୀ, କ୍ଷୁଦ୍ର ଲହରୀ ଗୁଡ଼ାକ ଆମେ ଯେଉଁ ଦେଖିବାକୁ ପାଉଛୁ, କ୍ଷୁଦ୍ର ତରଙ୍ଗ, ଢେଉ ବା ଉର୍ମି ଯେଉଁ ଆମେ ଦେଖିବାକୁ ପାଉଛୁ, ସେଇ ଉର୍ମିର କାରଣ ସତେ ଯେପରି କବିଙ୍କ ଭାଷାରେ ସତେ ଯେପରି ଚିଲିକା ହ୍ରଦ ଆଜି ଉଲ୍ଲସିତ। ଚିଲିକା ହ୍ରଦର ନୀଳ ବକ୍ଷରେ ଆଜି ଗୀତର ତାନ ଦେଖିବାକୁ ମିଳୁଛି। ସତେ ଯେପରି ଏଇ ଗୀତର ଲହରୀ, ଗୀତର ମୂର୍ଚ୍ଛନା ସେଇ ଚିଲିକା ହ୍ରଦ ଜଳର ବକ୍ଷରାଶି ଉପରେ ଅଧିଷ୍ଠିତ। ତେଣୁ ତାର ସେଇ ସ୍ପର୍ଶରେ, ଗୀତର ଲହରୀର ସ୍ପର୍ଶରେ, ଗୀତର ତାନର ସ୍ପର୍ଶରେ, ସେଇ ଗୀତର ଝଙ୍କାର ସ୍ପର୍ଶରେ ସତେ ଯେପରି ଆଉ ଆଜି ଚିଲିକା ହ୍ରଦର ନୀଳ ଜଳରାଶି ମଧ୍ୟ ଉଲ୍ଲସିତ ହୋଇପଡ଼ିଛି। ତେଣୁ କବି କହୁଛନ୍ତି ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ। ସେଇ ଉଲ୍ଲାସର ଆତ୍ମା, ସେଇ ଉଲ୍ଲସିତ ମନ ଆଜି ଚିଲିକା ହ୍ରଦକୁ ମଧ୍ୟ ସ୍ପର୍ଶ କରିଛି। ସେଇ ଗୀତର ତାନ ଚିଲିକା ହ୍ରଦକୁ ସ୍ପର୍ଶ କରିଥିବାରୁ ସେ ମଧ୍ୟ ଉଲ୍ଲସିତ ହୋଇ ଉଠିଛି। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ହ୍ରଦର ନୀଳ ଜଳରାଶିରେ, ହ୍ରଦର ନୀଳ ବକ୍ଷରେ ଆଜି ସେ ରହିଯାଇଛି। ସେଇ ଉଲ୍ଲାସର ଆତ୍ମା ଯୋଗୁଁ ସତେ ଯେପରି ଲକ୍ଷ ଲକ୍ଷ ଉର୍ମି, ଲକ୍ଷ ଲକ୍ଷ କ୍ଷୁଦ୍ର ଢେଉ ବା ତରଙ୍ଗ ଚିଲିକା ହ୍ରଦ ଉପରେ ଆଜି ବିରାଜମାନ କରିଛନ୍ତି। ତେଣୁ କବିଙ୍କୁ ଲାଗୁଛି ସତେ ଯେପରି ଏଇ ଯୋଉ ଚିଲିକା ହ୍ରଦର, ଚିଲିକା ବକ୍ଷର ସୌନ୍ଦର୍ଯ୍ୟ, ନୀଳ ଜଳରାଶିର ଯେଉଁ ସୌନ୍ଦର୍ଯ୍ୟ ସେ ଆଜି ଦେଖିବାକୁ ପାଉଛନ୍ତି, ଏହି ସନ୍ଧ୍ୟାକାଳୀନ ଦୃଶ୍ୟର ଯେଉଁ ଅବର୍ଣ୍ଣନୀୟ ପ୍ରକୃତିର ଗନ୍ତାଘର ବୋଲି ସେ ବର୍ଣ୍ଣନା କରିଛନ୍ତି, ତା କେବଳ ଏଇ ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟକୁ ନେଇ ତାଙ୍କ ମନରେ ସେ ଭାବନା ସୃଷ୍ଟି କରିଛି। ତେଣୁ ସେ କହୁଛନ୍ତି ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ଆଜି ଚିଲିକା ହ୍ରଦ ନୀଳ ବକ୍ଷରେ ଆମେ ଯେଉଁ ଉଲ୍ଲାସ ଦେଖିବାକୁ ପାଉଛୁ, ଆନନ୍ଦ ଦେଖିବାକୁ ପାଉଛୁ, ପୁଲକ ଦେଖିବାକୁ ପାଉଛୁ, ଶିହରଣ ଦେଖିବାକୁ ପାଉଛୁ, ତାହା କେବଳ ସମ୍ଭବ ହେଇଛି କବିସୂର୍ଯ୍ୟ ବଳଦେବ ରଥଙ୍କ ଗୀତର ସ୍ୱର, ଗୀତର ଲହରୀ। ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ସେ କହୁଛନ୍ତି କେବଳ ସେତିକି ନୁହେଁ, ତାଙ୍କ ମୀନଜୀବୀମାନଙ୍କ କଣ୍ଠରୁ ଯେ କଣ୍ଠ ନିଃସୃତ ଝଙ୍କାର ଚିଲିକା ହ୍ରଦ ଜଳରାଶି ଉପରେ ଅଧିଷ୍ଠିତ ତା ନୁହେଁ, ଯେହେତୁ ବର୍ତ୍ତମାନ ସୂର୍ଯ୍ୟାସ୍ତ ହେଇଯାଇଛି, ସଞ୍ଜ ନଈ ଆସିଛି ଏବଂ ଚନ୍ଦ୍ରର ଜ୍ୟୋତ୍ସ୍ନା ନିର୍ମଳ ବିମଳ କିରଣ ବର୍ତ୍ତମାନ ଶୀତଳ କିରଣ ସମସ୍ତଙ୍କୁ ସ୍ପର୍ଶ କରିଛି। ତେଣୁ ଚନ୍ଦ୍ର କିରଣର, ଚନ୍ଦ୍ରର ସେଇ ଯେଉଁ ଜ୍ୟୋତ୍ସ୍ନା ରୂପେଲି ବର୍ଣ୍ଣ ଧାରଣ କରିଛି, ସେଇ ଶୁଭ୍ର ଆଲୁଅରେ ଆଲୋକିତ କରିଛି ଚିଲିକାର ଚତୁର୍ଦିଗକୁ। ଏବଂ ଚିଲିକାରେ ଚତୁର୍ଦିଗ ଯେଉଁ ଦିଗରୂପକ ଦେବୀମାନେ ସେଠାରେ ଅଧିଷ୍ଠିତ ଅଛନ୍ତି, ହସନ୍ତି ଚୌଦିଗେ, ଚାରି ଦିଗରେ ଯେଉଁ ଦିଗ ରୂପକ ଦେବୀ ଅଛନ୍ତି, ସତେ ଯେପରି କବିଙ୍କୁ ପ୍ରତୀୟମାନ ହେଉଛି ସେମାନେ ରୂପେଲି ଦିଗଙ୍ଗନା, ଦିଗଙ୍ଗନା ରୂପକ ଦେବୀମାନେ ଚାରିଟି ଦିଗରେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରିଟି ଦିଗରେ ଦିଗ ରୂପକ ଦେବୀମାନେ ଜ୍ୟୋତ୍ସ୍ନା, ଚନ୍ଦ୍ର କିରଣ ବର୍ଣ୍ଣ ଯେଉଁ ତାଙ୍କ ଉପରେ ପଡ଼ିଛି, କବି କଳ୍ପନା କରୁଛନ୍ତି ଏହା ଚନ୍ଦ୍ର କିରଣର ପ୍ରଭାବ ନୁହେଁ, ସେତେ ସତେ ଯେପରି ଦିଗ ରୂପକ ଦେବୀମାନେ ଦୁକୁଳ ବାସିନୀ ରୂପ ବର୍ଣ୍ଣର ପାଟ ବସ୍ତ୍ର ପରିଧାନ କରି ମନ୍ଦ ମନ୍ଦ ହସୁଛନ୍ତି। ସତେ ଯେପରି ସେମାନେ ଏଇ ଚନ୍ଦ୍ରର ଶୀତଳ କିରଣକୁ, ଚନ୍ଦ୍ର ଜ୍ୟୋତ୍ସ୍ନାକୁ ସେମାନେ ସ୍ୱାଗତ ଜଣାଉଛନ୍ତି ଏବଂ ସେଇ ଚନ୍ଦ୍ରର ଜ୍ୟୋତ୍ସ୍ନାରେ, ସେଇ ଚନ୍ଦ୍ରର ବିମଳ କିରଣରେ ସତେ ଯେପରି ଆଜି ସମଗ୍ର ଚିଲିକା ହ୍ରଦ କୂଳଟି ମୁଖରିତ ହୋଇ ଉଠିଛି। ଚିଲିକା ହ୍ରଦ କୂଳର ସୌନ୍ଦର୍ଯ୍ୟ ଏକ ଭିନ୍ନ ପ୍ରକାର ଆନନ୍ଦରେ ପୂରି ଉଠିଛି। ଆଉ ସେଇ ଆନନ୍ଦର ଅପୂର୍ବ ଲହରୀକୁ, ସେଇ ଆନନ୍ଦର ଅପୂର୍ବ ଧାରାକୁ ଆଜି କବି ଯେପରି ଆକଣ୍ଠ ପାନ କରୁଛନ୍ତି। ତେଣୁ ତାଙ୍କ ବର୍ଣ୍ଣନାରେ ଚିଲିକାର ସୌନ୍ଦର୍ଯ୍ୟ ଅବର୍ଣ୍ଣନୀୟ, ଚିଲିକାର ସୌନ୍ଦର୍ଯ୍ୟ ଅତୀବ ରମଣୀୟ। ବୁଝିଲା? ଧନ୍ୟବାଦ। ନେକ୍ସଟ କ୍ଲାସ୍ ଆଲୋଚନା କରିବା ବାକି ଯେତେ ଷ୍ଟାଞ୍ଜା ରହିଲା।